ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଅନ୍ତରାଷ୍ଟ୍ରୀୟ ଖବର ଉପରେ ରୁଚି ରଖୁଥିବା, ଏହାକୁ ବିଶ୍ଳେଷଣ କରୁଥିବା ରାଜନୈତିକ ବିଶାରଦମାନଙ୍କୁ ଯଦି ପ୍ରଶ୍ନ କରାଯାଏ କି ବର୍ତ୍ତମାନ କାନାଡାର ରାଜନୀତି କେମିତି, ସମ୍ଭବତଃ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କର ରାଜନୀତି କେମିତି, ତାହେଲେ ଉତ୍ତର ଏମିତି ଆସିବ କି 4-5 ମାସ ଭିତରେ ଜଷ୍ଟିନ୍ ଟ୍ରୁଡୋ ଏମିତି କିଛି ରାଜନୀତି କରନ୍ତି ଯେଉଁଥିପାଇଁ ପୁରା ଦେଶ ଅର୍ଥାତ୍ କାନାଡା 40 ବର୍ଷ ପଛକୁ ଫେରିଯାଏ। ଏବଂ ଏହାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି। ବର୍ତ୍ତମାନ ଏକ ଏମିତି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କାନାଡାରେ ଖୋଦ୍ ଖଲିସ୍ତାନୀ ସମର୍ଥକମାନେ ଏକ ଶୋଭାଯାତ୍ରା ମାଧ୍ୟମରେ ଘୋଷଣା କରିଛନ୍ତି କି ତମେ ଯେଉଁ ଧଳା ଲୋକମାନେ ରହିଛ, ତମେ ୟୁରୋପ ଚାଲିଯାଅ, ତମେ ୟୁକେ ଚାଲିଯାଅ, କାନାଡା ଭୂମି ଆମର, ଆମେ ହେଉଛୁ ଏହାର ମାଲିକ। ବର୍ତ୍ତମାନ ଲଗାତାର ଭାରତକୁ ବିରୋଧ କରି ଖାଲିସ୍ତାନ ଏବଂ ଖାଲିସ୍ତାନୀମାନଙ୍କୁ ଖାସ କରି ସମର୍ଥନ କରୁଥିବା ଜଷ୍ଟିନ୍ ଟ୍ରୁଡୋ ବିଗତ 6 ମାସ ଭିତରେ ଏମିତି କିଛି ରଣନୀତି ପ୍ରସ୍ତୁତ କରିଛନ୍ତି, ଯାହା ଆଗାମୀ ଦିନରେ କାନାଡାକୁ ଏକ ଭୟଙ୍କର ବିପତ୍ତିକୁ ଟାଣି ନେଇଛି ଏବଂ ଏହାର ପରିଣତି ମଧ୍ୟ ଅତ୍ୟନ୍ତ ଭୟଙ୍କର ହେବାକୁ ଯାଉଛି। ଏବଂ ଏହାର ଏକ ଝଲକ ବୋଲି କୁହାଯାଉ ବର୍ତ୍ତମାନ ଏହି ଖଲିସ୍ତାନୀ ଶୋଭାଯାତ୍ରାରେ ଦେଖିବାକୁ ମିଳିଛି। ଖଲିସ୍ତାନୀ ମାନେ ଅଚାନକ କାନାଡା ଆମର, ଆମେ ହେଉଛୁ କାନାଡାର ମାଲିକ, ତମେ ସବୁ ୟୁରୋପ ଯାଅ, ଅର୍ଥାତ୍ ୟୁରୋପ କିଏ ଯିବ ଏବଂ ଖଲିସ୍ତାନ କେମିତି କାନାଡା ଏକ ନୂଆ ଭାବରେ ପ୍ରକାଶ ପାଇବ। ଏଠାରେ ଲଗାତାର ଖଲିସ୍ତାନୀ ମାନେ ଏଭଳି ବୟାନବାଜି କରିବା ପଛରେ କାରଣ କ'ଣ ରହିଛି? ମୋଟାମୋଟି ଭାବରେ ଏହାକୁ ଯଦି ବିଶ୍ଳେଷଣ କରାଯିବା, ଏସବୁ ପଛରେ ଜଷ୍ଟିନ୍ ଟ୍ରୁଡୋଙ୍କର କୁର୍ଚି ବଞ୍ଚା ରାଜନୀତି, ଯାହାକି ସ୍ୱଳ୍ପ ଅବଧି ପାଇଁ ଦେଖାଦେଇଥିଲେ ବି ଏହା ସମ୍ଭବତଃ ଏକ ବିଚ୍ଛିନ୍ନତାବାଦୀ ଚିନ୍ତାଧାରା ରଖୁଥିବା ଦଳେ ଲୋକଙ୍କ ପାଇଁ ସୁହାଇଛି ଏବଂ ଏତେ ମାତ୍ରାରେ ଏମାନେ ଏବେ କାନାଡାରେ ବିସ୍ତାରିତ ହୋଇ ରହିଛନ୍ତି କି ଆଗାମୀ ଦିନରେ ଏହାର ଏକ ବଡ଼ ପରିଣାମ କାନାଡାରେ ଦେଖିବାକୁ ମିଳିବାକୁ ଯାଉଛି। ସମ୍ଭବତଃ ଏହା ଜଷ୍ଟିନ୍ ଟ୍ରୁଡୋଙ୍କ ପାଇଁ ମଧ୍ୟ ମହଙ୍ଗା ସାବ୍ୟସ୍ତ ହୋଇପାରେ। ପ୍ରଥମ କଥା ହେଉଛି, କାନାଡା ଏକ ନୂଆ ଖାଲିସ୍ତାନ ହେବ କି? ହେବାର ସମ୍ଭାବନା ବି ରହିଛି। କାରଣ ଲଗାତାର ଯଦି ବିଗତ 6-7 ମାସର ଆମେ ରଣନୀତିକୁ ଦେଖିବା, ରାଜନୀତିକୁ ଦେଖିବା, ଏମାନଙ୍କର ସବୁ କାମ ପଛରେ ଜଷ୍ଟିନ୍ ଟ୍ରୁଡୋଙ୍କର କୌଣସି ବୟାନ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ବରଂ ପ୍ରୋତ୍ସାହନ ରହିଛି। ହରଦୀପ ସିଂ ନିଜ୍ଜର ମାମଲାରେ ଏହାର ଯେଉଁ ହତ୍ୟା ହୋଇଥିଲା, ଏଥିପାଇଁ ଭାରତକୁ ଦୋଷାରୋପ କରିବା, କାନାଡାର ଆଭ୍ୟନ୍ତରୀଣ ବ୍ୟାପାରରେ ଭାରତ ମୁଣ୍ଡ ଖେଳାଉଛି ବୋଲି ଆହୁରି ସଙ୍ଗୀନ ଅଭିଯୋଗ କରିବା, ମୋଟାମୋଟି ଭାବରେ ଏଠାରେ ଯେଉଁ ଖାଲିସ୍ତାନୀ, ଯିଏକି ଭାରତ ଦୃଷ୍ଟିକୋଣରୁ ହିଟ୍ ଲିଷ୍ଟରେ ବା ୱାଣ୍ଟେଡ୍ ଆତଙ୍କବାଦୀ ତାଲିକାରେ ରହିଛନ୍ତି, ଏମାନଙ୍କ ମଧ୍ୟରୁ ଜଣଙ୍କର ଦୁଇ ଜଣଙ୍କର ହତ୍ୟା ମଧ୍ୟ ହୋଇସାରିଛି ଏବଂ ଏସବୁ ପଛରେ ଖୋଦ୍ ଭାରତର ଗୃହମନ୍ତ୍ରୀ ରହିଥିବାର ଅଭିଯୋଗ କାନାଡା କରିବା, ସମ୍ଭବତଃ ଭାରତ ପ୍ରତି ଜଷ୍ଟିନ୍ ଟ୍ରୁଡୋଙ୍କର ଯେଉଁଭଳି ନଜରିଆ ରହିଛି ବା ନଜର ରହିଛି, ଏହା ସମ୍ଭବତଃ ଭାରତର କୌଣସି କ୍ଷତି କରୁନଥିଲେ ମଧ୍ୟ ସିଧାସଳଖ କାନାଡାର ଯେ କ୍ଷତି କରୁନାହିଁ, ଏକଥା ଭାବିବା ଭୁଲ ଏବଂ ଏକଥା ଭୁଲ ବୋଲି ମଧ୍ୟ ପ୍ରମାଣିତ କରିଦେଇଛନ୍ତି ଖାଲିସ୍ତାନୀ ମାନେ। ଏବେ ପ୍ରଶ୍ନ ଉଠୁଛି, ଆମେ ଏହାର ମାଲିକ, ତୁମେ ସବୁ ୟୁରୋପ ଯାଅ। ବର୍ତ୍ତମାନ ଏମାନେ ଆମେ କହିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଏକଥା ସତ କି ଯଦି ଆପଣ 4-5 ବର୍ଷ ପୂର୍ବର କାନାଡାକୁ ଦେଖିବେ କି ଏହା ଏକ ବଡ଼ ଭୂଖଣ୍ଡ, ଲୋକ ସଂଖ୍ୟା କମ୍, ଅତ୍ୟନ୍ତ ସୁନ୍ଦର ବାତାବରଣ, ଶାନ୍ତ ପରିବେଶରେ ଏଠାର ଲୋକମାନେ ରହିଥାନ୍ତି, କୌଣସି ପ୍ରକାରର ବଡ଼ ଯୁଦ୍ଧରେ ଏମାନଙ୍କର ସାମିଲ ନଥାଏ ବା ଆଜି ବି ନାହିଁ। କେବଳ ଆଫଗାନିସ୍ତାନର ସମ୍ପର୍କିତ କିଛି ଘଟଣାକୁ ଛାଡ଼ିଦେଲେ ସମ୍ଭବତଃ କୌଣସି ବଡ଼ ଯୁଦ୍ଧରେ କାନାଡା ନିବାସୀ ବା କାନାଡା ସେନାର ସେତିକି ପ୍ରତ୍ୟକ୍ଷ ଯୋଗଦାନ ଦେଖିବାକୁ ମିଳେ ନାହିଁ। ମୋଟାମୋଟି ଏକ ପ୍ରକାରର ଭଲ ବାତାବରଣ ରହିଥିବା ଦେଶ ଏବେ ଧୀରେ ଧୀରେ ଚରମ ବିଶୃଙ୍ଖଳା ଆଡ଼କୁ ଗତି କଲାଣି। କିଛି ଦିନ ଯଦି ଆମେ ଏହାର ଇତିହାସକୁ ଦେଖିବା, ଅର୍ଥାତ୍ ଆଜିକୁ 1000 ବର୍ଷ ତଳର ଇତିହାସକୁ ଦେଖିବା, ତାହେଲେ ଏହି ବଡ଼ ଭୂଖଣ୍ଡରେ କିଛି ମୂଳ ପ୍ରଜାତିର ଲୋକ ରହୁଥିଲେ ଏବଂ ଯେତେବେଳେ ୟୁରୋପୀୟ ରାଷ୍ଟ୍ରମାନଙ୍କର ନଜର ଏହି ବଡ଼ ଭୂଖଣ୍ଡ ଉପରେ ପଡ଼ିଲା ଏବଂ ସେମାନେ ଦେଖିଲେ ଯେ ଏଠାରେ କିଛି କେବଳ ମୂଳ ନିବାସୀ ରହିଛନ୍ତି, କିନ୍ତୁ ଏହା ଏକ ବଡ଼ ଭୂଖଣ୍ଡ, ତତ୍କ୍ଷଣାତ୍ ସ୍ପେନ୍ ହଉ, ଫ୍ରାନ୍ସ ହଉ, ୟୁକେ ହଉ, ଅନ୍ୟାନ୍ୟ ୟୁରୋପୀୟ ରାଷ୍ଟ୍ରମାନେ ଏଠାକୁ ସୈନ୍ୟ ପଠାଇବା ଆରମ୍ଭ କଲେ। ଧୀରେ ଧୀରେ ମୂଳ ନିବାସୀ ନିପାତ ହେଲେ, ସଂଖ୍ୟା ସେମାନଙ୍କର କମିଗଲା ଏବଂ ଏକ ବଡ଼ ଧରଣର ୟୁରୋପିଆନ ଲୋକମାନେ ଏହାକୁ କବ୍ଜା କରି ବସିଗଲେ। ଏବଂ ନିକଟରେ ଜାତିସଂଘର ଏକ ସମ୍ମିଳନୀରେ ଏହି ପ୍ରସଙ୍ଗରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ମଧ୍ୟ ମାନିଲେ କି ନିଶ୍ଚିତ ରୂପରେ ଏକ ବଡ଼ ନରସଂହାର ହୋଇଛି ଏବଂ ଯିଏ ମୂଳ ନିବାସୀ ଏମାନଙ୍କୁ ମଧ୍ୟ ଭାରି ମାତ୍ରାରେ ହତ୍ୟା କରାଯାଇଛି ଏବଂ ୟୁରୋପୀୟ ଲୋକଙ୍କ ଦ୍ୱାରା କାନାଡାକୁ କବ୍ଜା କରାଯାଇଛି। ଯେତେବେଳେ ଏହି ପ୍ରସଙ୍ଗ ଜଷ୍ଟିନ୍ ଟ୍ରୁଡୋ ମାନିଲେ, ସେତେବେଳେ ଅଳ୍ପ କିଛି ବଚାକୁଚା ରହିଥିବା ମୂଳ ନିବାସୀ ଲୋକ ତତ୍କ୍ଷଣାତ୍ ଏକ ବିରୋଧ ଆରମ୍ଭ କରି କହିଲେ କି ସେମାନଙ୍କର ପୂର୍ବପୁରୁଷମାନଙ୍କୁ ୟୁରୋପୀୟମାନେ ହତ୍ୟା କରିଛନ୍ତି, କାନାଡାକୁ ସେମାନେ ଦଖଲ କରିଛନ୍ତି। ତେଣୁ କିଛି ଯେଉଁଭଳି ଅପୂରଣୀୟ କ୍ଷତି ହୋଇଛି, ଏହି ହିସାବରେ ବର୍ତ୍ତମାନ ସରକାର ମୂଳ ନିବାସୀମାନଙ୍କୁ ଜରିମାନା ଦିଅନ୍ତୁ ଏବଂ କିଛି କମ୍ପେନସେସନ ଆକାରରେ ମଧ୍ୟ ଟଙ୍କା ଦିଅନ୍ତୁ, ସେଭଳି ସାହାଯ୍ୟ ଦିଅନ୍ତୁ। ତେଣୁ ମୋଟାମୋଟି ଏବେ ଖାଲିସ୍ତାନୀ ମାନେ ମଧ୍ୟ ଏଇ କଥା କହୁଛନ୍ତି କି ତୁମର କେବେ କାନାଡା ନଥିଲା, ତେଣୁ ତମେ ୟୁରୋପ ଫେରିଯାଅ, ଆମେ ବର୍ତ୍ତମାନ କାନାଡାର ମାଲିକ, ଆମେ ହିଁ ଏକ ନୂଆ ଖାଲିସ୍ତାନ ଗଠନ କରିବୁ। କହିବା ପଛରେ ସିଧାସଳଖ ଏକଥାକୁ ଚିନ୍ତା କରାଯାଏ କି ଏମାନେ ଏକଦା ଭାରତରେ ଯେଉଁ ଖଲିସ୍ତାନ ଆନ୍ଦୋଳନକୁ ଆରମ୍ଭ କରିଥିଲେ, ଏମାନେ ଭଲ ଭାବରେ ଜାଣିଛନ୍ତି କି ଭାରତରେ ଖଲିସ୍ତାନ ହବାର ପ୍ରଶ୍ନ ହିଁ ଉଠୁନାହିଁ। ତାହେଲେ ହବ କେଉଁଠି? କାନାଡାରେ ହିଁ ହବ। ଏବଂ ଏଇଥିପାଇଁ କାନାଡାରେ ଏକ ସୁଯୋଗ ମିଳିବ କି ଜଷ୍ଟିନ୍ ଟ୍ରୁଡୋ ଏମାନଙ୍କୁ ଭରପୁର ପ୍ରୋତ୍ସାହନ ଦେଉଛନ୍ତି। କୌଣସି ଏକ ଦେଶକୁ ଖଣ୍ଡ ବିଖଣ୍ଡିତ କରି ନୂତନ ଏକ ଅଂଶକୁ କବ୍ଜା କରିବାର ମାନସିକତା ରଖୁଥିବା ବିଚ୍ଛିନ୍ନତାବାଦୀମାନେ ଯେତେବେଳେ ଏକାଠି ଏକ ସରକାରର ସହଯୋଗ ପାଇ ଚେର ବିସ୍ତାରିତ କରିସାରିଲେଣି, ସମ୍ଭବତଃ ଗଛ କେଉଁଠି ହବ? ଗଛ କାନାଡାରେ ହିଁ ହବ। ତେଣୁ ବର୍ତ୍ତମାନ ଏମାନଙ୍କର ଏଭଳି ବୟାନବାଜି କାନାଡାର ମୂଳ ନିବାସୀମାନଙ୍କୁ ମଧ୍ୟ ଚକିତ କରିଦେଇଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କାନାଡାକୁ ଯଦି କେଉଁ ଦେଶ ସାହାଯ୍ୟ କରିବ ବା କରିବା ପାଇଁ ଚାହୁଁଛି, ତାହା ଆମେରିକା ନୁହଁ ବରଂ ଭାରତ। ଏଇଥିପାଇଁ ଭାରତ ଦାବି କରିଛି କି ଏକ ମୋଷ୍ଟ ୱାଣ୍ଟେଡ ଅପରାଧୀ, ଯିଏକି ଅର୍ଶଦୀପ ବୋଲି କୁହାଯାଉଛି, ତାକୁ ଭାରତ ପଠାଇବା ପାଇଁ କାନାଡା ସରକାରଙ୍କୁ ଭାରତ ଅନୁରୋଧ ମଧ୍ୟ କରିଛି ଏବଂ ଅନେକ ଗୁଡ଼ିଏ ତାଲିକା ମଧ୍ୟ କାନାଡା ପାଖରେ ପହଞ୍ଚି ଯାଇଛି, ଯେଉଁମାନେ ଭାରତର ୱାଣ୍ଟେଡ ଅପରାଧୀ କିନ୍ତୁ ସ୍ୱଚ୍ଛନ୍ଦରେ କାନାଡାରେ ସେମାନେ ରହୁଛନ୍ତି। କିନ୍ତୁ ଲାଗୁନାହିଁ ଜଷ୍ଟିନ୍ ଟ୍ରୁଡୋ ଏତେ ଶୀଘ୍ର ନିଜର ସଦ୍ବୁଦ୍ଧିକୁ ଉଦୟ କରି ଏକ ନୂଆ ରଣନୀତି ପ୍ରସ୍ତୁତ କରିବେ, କାରଣ କଳେ ବଳେ କୌଶଳେ ଚୌକି ବଞ୍ଚେଇବାର ନିଶା ଏବେ ଜଷ୍ଟିନ୍ ଟ୍ରୁଡୋଙ୍କୁ ଘାରିଛି। ତେଣୁ ଆଗକୁ ଚାଲି ଏ ମାମଲା ଅତ୍ୟନ୍ତ ପକ୍ଷରେ ଜଟିଳ ହେବାର ସମ୍ଭାବନା ରହିଛି ଏବଂ ଯଦି ଏଭଳି ଲଗାତାର ପ୍ରୋତ୍ସାହନ ଏମାନଙ୍କ ପାଇଁ ସରକାର ତରଫରୁ ବଢ଼ି ରହେ, ଏହା ନା ତ ଜଷ୍ଟିନ୍ ଟ୍ରୁଡୋଙ୍କୁ କେବଳ ଧ୍ୱଂସ କରିବ, ଆଗାମୀ ଦିନରେ ଯେଉଁମାନେ କାନାଡାରେ ରହିଛନ୍ତି ଏମାନଙ୍କ ପାଇଁ ହିଁ ଏକ ବଡ଼ ବିପଦ ହୋଇ କାନାଡାରେ ମୁଣ୍ଡ ଟେକିବ ଖଲିସ୍ତାନ ଏବଂ ଏହାର ସମର୍ଥନ ଖଲିସ୍ତାନୀ ମାନେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।